ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପୁରା ସୁସ୍ଥ ଥିବେ ଆଉ ପୁରା ଫିଟ୍ ବି ଥିବେ। କାହିଁକି ନା ମିତାଲି ପପୁ ଏକ୍ସପ୍ରେସ୍ ଚାହେଁ ଆପଣଙ୍କୁ କିଛି ନା କିଛି ନୂଆ ଜିନିଷ ଦେଖିବା ପାଇଁ ଆଉ ନୂଆ ଜିନିଷ ଜଣେଇବା ପାଇଁ। କାହିଁକି ନା ମୁଁ ଆଜି ଅଛି ତାମିଲନାଡ଼ୁରେ ସେଣ୍ଟ୍ରାଲରେ, ମାନେ ରେଲୱେ ଷ୍ଟେସନରେ ଅଛି। ଏ ବିଷୟରେ ଏଠିକାର ଭାଷା କ'ଣ, ଏଠିକାର ଚାଲିଚଳନ କ'ଣ, ଆଉ ସବୁ ଜିନିଷ ମୁଁ ଟିକି ନିକି ଜଣେଇବି। ମୁଁ ଆଜି ଅଲରେଡ଼ି ପହଞ୍ଚି ସାରିଛି ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଥିଲି କିଛି ନା କିଛି ନୂଆ ଜିନିଷ ଦେଖେଇବି। କାହିଁକି ନା ଆପଣ ଦେଖିଲେ ଅଲଗା ଅଲଗା ରାଜ୍ୟରେ ଆପଣ କିଛି ଜିନିଷ ଜାଣିପାରିବେ ଆଉ ଅନ୍ୟକୁ ବି ଜଣେଇ ପାରିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଆଉ ଲେଟ୍ ନ କରିକି ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ମୁଁ କହି ରଖିବି ପ୍ରଥମରୁ, ଯଦି ଆମ ଚ୍ୟାନେଲ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରିବା ଭୁଲିବେନି। ତେବେ ଯାଇକି ଆପଣମାନେ କିଛି ନୂଆ କଥା ଜାଣିପାରିବେ ଆଉ ଦେଖିପାରିବେ।
ତ ଆଜି ଆମେ ସେଇ ବିଷୟରେ ସବୁ ଜାଣିବା। ଆଉ ଏଠିକାର ଭାଷା ହେଲା ତାମିଲ। ଆଉ ଆମ ଓଡ଼ିଶାରୁ
କିଛି ଲୋକ ଆସିଛନ୍ତି, ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ଆଉ ଯେଉଁ ମୋର ସାଙ୍ଗମାନେ ଅଛନ୍ତି ଓଡ଼ିଶାରେ, ଆଉ ମୋର ଭାଇ ଭଉଣୀମାନେ ଯେଉଁମାନେ ସବୁ ରହିଛନ୍ତି ଓଡ଼ିଶାରେ, ତ ସେମାନେ ସେ ବିଷୟରେ ଜାଣିପାରିବେ ଏ ଜାଗାରେ ପରିବେଶ କେମିତିଆ, ଏ ଜାଗାରେ ଚାଲିଚଳନ କେମିତିଆ, ଏ ଜାଗାରେ କେମିତିଆ ନିୟମ କାନୁନ। ତା ସଙ୍ଗେ ସଙ୍ଗେ ମୁଁ ଆଖପାଖରେ କ'ଣ ସବୁ ଅଫିସ୍ ରହୁଛି, କେଉଁ ମେଡ଼ିକାଲ ରହୁଛି, ତା ସଙ୍ଗେ ସଙ୍ଗେ ଏ ଜାଗାରେ ପରିବେଶକୁ ମୁଁ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି ଆଉ ପ୍ରୟାସ କରିବି ପୁରା ବୁଝେଇ କହିବା ପାଇଁ। କାହିଁକି ନା ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅଲଗା ଅଲଗା ରାଜ୍ୟରେ ତୀର୍ଥସ୍ଥାନ ଏବଂ ଅଲଗା ଅଲଗା ରାଜ୍ୟରେ ଭଲ ଭଲ ଜାଗା ଦେଖେଇବା ଏବଂ ବୁଝେଇ କହିବା ମୋର ପ୍ରଥମ କର୍ତ୍ତବ୍ୟ, ମୋ ଚ୍ୟାନେଲ୍ର ପ୍ରଥମ ଦାୟିତ୍ୱ। ଦେଖିପାରୁଥିବେ, ମୁଁ ଷ୍ଟେସନ୍ ପାଖରେ ପହଞ୍ଚିଗଲିଣି। ଏବେ ରେଲୱେ ଷ୍ଟେସନ୍ ଫ୍ରଣ୍ଟରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ମୁଁ ଯେଉଁ ଜାଗା ଠିଆ ଯାଇଛି, ସେ ଜାଗାରେ ଓନ୍ଲି ଗଭର୍ଣ୍ଣମେଣ୍ଟ ବସ୍ ହିଁ ଏଣ୍ଟ୍ରି କରିବ, ପ୍ରାଇଭେଟ୍ ଗାଡ଼ି କୌଣସି ଏଣ୍ଟ୍ରି ନାହିଁ ସେଣ୍ଟ୍ରାଲ ଭିତରେ। ତ ଯେକୌଣସି ଜାଗାରୁ ଆପଣମାନେ ଆସିଥିବେ, ତ ପ୍ରଥମେ ଏଇ ଜାଗାରେ ବସ୍ରେ ଆସି ପହଞ୍ଚିବେ ସେଣ୍ଟ୍ରାଲ ଆଗରେ କି, ତାପରେ ଆପଣ ରେଲୱେ ଷ୍ଟେସନ୍ ଭିତରକୁ ପ୍ରବେଶ କରିବେ। ତ ମୁଁ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ, ଏଇ ପ୍ରଥମେ ଗଣେଶ ମନ୍ଦିର ଅଛି। ଆପଣମାନେ ଯିଏ ଆସିଥିବେ ସେଣ୍ଟ୍ରାଲ, ସେ ତ ଅନୁଭବ କରିଥିବେ, ଦେଖିଥିବେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଲି। ଇଏ ହେଲା ଚେନ୍ନାଇ ସେଣ୍ଟ୍ରାଲ। ଦେଖନ୍ତୁ, ମୁଁ ଯେଉଁ ଜାଗା ଠିଆ ଯାଇଛି, ଇଏ ହେଲା ରେଲୱେ ଷ୍ଟେସନର ଏଣ୍ଟ୍ରି ପଏଣ୍ଟ। ତ ଏଇ ଜାଗାରେ ଦେଖନ୍ତୁ, ଏଇ ମେନ୍ ରୋଡ଼ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏଇ ମେନ୍ ରୋଡ଼ରେ ପ୍ରତ୍ୟେକ ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ବସ୍ ଯାଇପାରିବ। କିନ୍ତୁ ଏଇ ଷ୍ଟେସନ ଭିତରକୁ ପଶିବା ପାଇଁ ହେଲେ ଓନ୍ଲି ଗଭର୍ଣ୍ଣମେଣ୍ଟ ବସ୍ କିମ୍ବା ଗଭର୍ଣ୍ଣମେଣ୍ଟରେ କୌଣସି ଅଧିକାରୀଙ୍କ ଗାଡ଼ି, ଏଇମାନେ ହିଁ ଏଣ୍ଟ୍ରି କରିପାରିବେ। ଆଉ ପ୍ରାଇଭେଟ୍ ଗାଡ଼ି, ଅଟୋ ହେଲା, ବାଇକ୍ ହେଲା କିମ୍ବା ଆପଣଙ୍କର ବୋଲେରୋ ହେଲା, ଏ ଜିନିଷ ଏଣ୍ଟ୍ରି କରିପାରିବ ନାହିଁ। ଏଣ୍ଟ୍ରି କଲା ମାନେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। କାହିଁକି ନା ଏ ଜାଗାରେ ନିୟମ କାନୁନ ବହୁତ ଷ୍ଟ୍ରିକ୍ଟଲି ପାଳନ କରନ୍ତି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ପୋଲିସ ବୁଥ୍ ଅଛି। ତ ଏଇ ଯେଉଁ ବସ୍ ଆସୁଛି, ଏ ହେଲା ଚେନ୍ନାଇର ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ନାଁ ଲେଖାଯାଇଛି, ସେ ନାଁକୁ ନୂଆ ନବୀକରଣ କରାଯାଇଛି। ଅଲରେଡ଼ି ଆପଣମାନେ ପୁରୁଣା ନାଁରେ ପରିଚିତ ଥିବେ, ଯାହା ନାଁ ଥିଲା ଚେନ୍ନାଇ ସେଣ୍ଟ୍ରାଲ, ଯେଉଁଟା କହୁଥିଲେ ବାହାରେ ରାଜ୍ୟରେ, ଅଲଗା ରାଜ୍ୟରେ ପିଲାମାନେ ଜାଣିପାରୁଥିଲେ, ଲୋକମାନେ ଜାଣିପାରୁଥିଲେ। ଅଲରେଡ଼ି ନାଁ ଚେଞ୍ଜ କରାଯାଇଛି 2021ରୁ। ତା'ର ନୂଆ ନାମ ହେଲା DR Ramachandram ସେଣ୍ଟ୍ରାଲ। ଆପଣମାନେ ଯେତେବେଳେ ଟିକେଟ୍ ବୁକିଂ କରୁଥିବେ, ଏଇ ନାଁରେ ହିଁ ଟିକେଟ୍ ଆପଣଙ୍କୁ ମିଳୁଥିବ ଆଉ ଆଗକୁ ମଧ୍ୟ ମିଳିବ। ତ ଆପଣମାନେ ଏଇ ବାହାର ବିଷୟରେ ମୁଁ ଦେଖେଇଦେଲି, ଜାଣିପାରିଲେ। ତ ଧୀରେ ଧୀରେ ମୁଁ ଆପଣଙ୍କୁ ଭିତରକୁ ନେଇଯିବି। ଯେହେତୁ ଆଜି ଅଗଷ୍ଟ 15 ଥିଲା, ଭିତରଟି ଷ୍ଟ୍ରିକ୍ଟଲି ହେଉଛି ଫଟୋ ଭିଜୁଆଲ୍ କରିବା ପାଇଁ ଦେଉନାହାନ୍ତି। ତଥାପି ମୁଁ ରିକ୍ୱେଷ୍ଟ କଲି, କଲା ପରେ ସେମାନେ ହେଉଛି ଆଲାଉ କଲେ ମୋତେ। ପ୍ଲାଟଫର୍ମ ଟିକେଟ୍ ମୁଁ କାଟିଲି, କାଟିଲା ପରେ ଭିତରୁ ମୁଁ ଏଣ୍ଟ୍ରି କରିବି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପତାକା ଉଡ଼ୁଛି। ଆଜି ଅଗଷ୍ଟ 15, ଅଲରେଡ଼ି ଏଇଟା ସବୁଦିନ ଉଡ଼େ। ତ ଦେଖନ୍ତୁ, ଏ ଜାଗାରେ ବହୁତ ପରିଷ୍କାର ଆଉ ବହୁତ ପରିଚ୍ଛନ୍ନ। ଆଉ କାହିଁକିନା ଆମର ଓଡ଼ିଶାରେ ଯେମିତି, କଟକ ଭୁବନେଶ୍ୱରରେ ନୁହେଁ। କାହିଁକିନା ଏ ଜାଗାରେ ମୁଁ ପ୍ରଥମରୁ ଆପଣଙ୍କୁ କହି ଆସିଛି, ଯେକୌଣସି ଭିଜୁଆଲ୍ କରୁଛି, ଆପଣ ଯେକୌଣସି ଫଟୋ ଛାଡ଼ୁଛି, ଆପଣଙ୍କୁ ପ୍ରଥମରୁ ଗୋଟିଏ କଥା କହୁଛି, ଏ ଜାଗାରେ ରୁଲ୍ ରେଗୁଲେସନ୍ ବହୁତ ଷ୍ଟ୍ରିକ୍ଟଲି ପାଳନ କରନ୍ତି ଆଉ ଏ ଜାଗାରେ ପ୍ରଶାସନ ବହୁତ ଷ୍ଟ୍ରିକ୍ଟଲି ସବୁ ଜିନିଷ କରେ। ତ ଦେଖନ୍ତୁ, ମୁଁ ଏବେ ରେଲୱେ ଷ୍ଟେସନ୍ ବାରଣ୍ଡାରେ ପହଞ୍ଚି ସାରିଲିଣି। ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି। ପୋଲିସ ବୁଥ୍ ପାଖରେ ପାଖରେ ପୁରା ବହୁତ ଅଛି ପୋଲିସ ମାନେ। ଏଇଠି ଯେଉଁ ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ପରେ। ତ ଦେଖନ୍ତୁ, ୟା ଭିତରକୁ ଗଲେ କେମିତି ପ୍ରଥମେ ଚେକିଂ ଚାଲିଛି। ଚାହେଁ ବ୍ୟାଗ୍ ହେଉ, ଚାହେଁ ଆପଣଙ୍କର ବଡ଼ି ହେଉ, ସବୁ ଜିନିଷ ଚେକିଂ ଚାଲିଛି। ଦେଖନ୍ତୁ, ଚେକିଂ କଲା ପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବେ। ଏମିତି ଛୋଟ ବ୍ୟାଗ୍ ହେଉ, ପେଟି ହେଉ, ଯେକୌଣସି ଜିନିଷ, ଛୋଟରୁ ଛୋଟ ମାନେ ପ୍ରତ୍ୟେକ ଜିନିଷ ପ୍ରଥମେ ହେଉଛି ଚେକିଂ କରାଯାଉଛି କମ୍ପ୍ୟୁଟର ମାଧ୍ୟମରେ। ଚେକିଂ କଲା ପରେ ଆପଣମାନେ ଭିତରୁ ଅପୋଜିଟ୍ ଯାଇକି ବ୍ୟାଗ୍ ବାହାରିବ, ସେଠୁ ଆପଣମାନେ ନେଇପାରିବେ। ଦେଖନ୍ତୁ, ବ୍ୟାଗ୍ ବାହାରିଲା ଏବେ।
ତ ଏଇଠୁ ଆପଣ ଆପଣଙ୍କ ବ୍ୟାଗ୍ ନେଇ ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଏ ଜାଗାରେ ପୁରା ତନ୍ନ ତନ୍ନ କରି ପ୍ରତ୍ୟେକ ଯାଞ୍ଚ କରାଯାଉଛି। କାହିଁକିନା ଏଣ୍ଟ୍ରି କଲା ପରେ କୌଣସି ଅସୁବିଧା, କୌଣସି କ୍ଷତି ନ ହେଉ, ଗଭର୍ଣ୍ଣମେଣ୍ଟକୁ ହେଉ ଚାହେ ସାଧାରଣ ଲୋକଙ୍କୁ ହେଉ, ଆଉ କୌଣସି ପ୍ରକାର ବିପଦ ନ ଆସୁ, ସେଥିପାଇଁ ଅପୋଜିଟ୍ରେ ପୋଲିସ ଭାଇମାନେ ବସିଛନ୍ତି। ସେମାନେ ବି କମ୍ପ୍ୟୁଟର ମାଧ୍ୟମରେ ସବୁ ଜିନିଷ ଦେଖାହେଉଛି। ବ୍ୟାଗ୍ରେ କ'ଣ ଅଛି, କ'ଣ ନାହିଁ, ଅଲରେଡ଼ି ଚେକ୍ କରାଯାଉଛି। ଏଇ ଦେଖନ୍ତୁ, ଇଏ ହେଲା ଆମର ଏଣ୍ଟ୍ରି ପଏଣ୍ଟ, ପ୍ରଥମ ଗେଟ୍ ନମ୍ବର 1। ତ ଏବେ ଆପଣମାନେ ଦେଖିପାରୁଥିବେ, ଝାଡ଼ୁ ମାରୁଛନ୍ତି, ପୋଛା ମାରୁଛନ୍ତି କେମିତି। 24 ଆୱାର, ଦିନ ରାତି ଏଠି ସବୁ ଯାକ ସମାନ। ସବୁବେଳେ ସେମାନେ ସେଇମାନେ ସେ କାମ କରୁଥିବେ ତାଙ୍କ ଡ୍ୟୁଟି ଅନୁଯାୟୀ। ତ ଇଏ ହେଲା ପ୍ଲାଟଫର୍ମ ନମ୍ବର 1। ଏଇଠୁ ହିଁ ଷ୍ଟାର୍ଟ ହେଲା ଷ୍ଟେସନ୍। ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସାଉଥ୍ ଇଣ୍ଡିଆରେ ଲାଷ୍ଟ ଷ୍ଟପେଜ୍। ମୁଁ କହିଥିଲି ଆପଣଙ୍କୁ, କାହିଁକିନା ୟା ଆଗକୁ କୌଣସି ରାସ୍ତା ନାହିଁ, ୟା ଆଗକୁ ପୁରା ସମୁଦ୍ର ଅଛି। ଏଇଟା ଚେନ୍ନାଇର ଲାଷ୍ଟ ଷ୍ଟପେଜ୍, ବଡ଼ ଷ୍ଟପେଜ୍, ତାମିଲନାଡ଼ୁର ବଡ଼ ଷ୍ଟେସନ୍ ମୁଁ ଆପଣଙ୍କୁ କହି ରଖିଥିଲି। ତ ଆପଣମାନେ ଦେଖନ୍ତୁ, ଏଇଟା ଲାଷ୍ଟ ଟ୍ରେନ୍ ଆସି ଏଇଠି ଲାଗିବ। ତ ଏବେ ଭିଜୁଆଲ୍ ଦେଖନ୍ତୁ ପାଣି ଟାଙ୍କିର। ଏତେ ଲୋକଙ୍କ ପାଇଁ ପାଣି କେମିତି କ'ଣ ସୁଚାରୁ ରୂପେ ମାନେ ରଖାଯାଇଛି। ଦେଖନ୍ତୁ, ଆପଣ ଟାଙ୍କି ଦେଖିପାରୁଥିବେ କେତେ ପରିଷ୍କାର ଅଛି। ଏ ଜାଗାରେ ଜନସାଧାରଣଙ୍କ ପାଇଁ ବସିବା ପାଇଁ ଆଉ କୌଣସି ଟିଭି ମାଧ୍ୟମରେ ଦେଖିବା ପାଇଁ ଟ୍ରେନ୍ ଟାଇମ୍ ଟେବୁଲ୍ କିମ୍ବା ପରିଷ୍କାର ପରିଚ୍ଛନ୍ନ। ଏ ଜାଗାରେ ପ୍ରଶାସନ କେତେ ତତ୍ପରତା ଅଛି, ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ। ବସିବା ପାଇଁ କେତେ ସୁବିଧା କରାଯାଇଛି। ଖାଇବା ପାଇଁ ବି ରେଲୱେ ଷ୍ଟେସନ୍ ଭିତରେ ସବୁକିଛି ମିଳିଯିବ ଆପଣମାନଙ୍କୁ। ଆଉ ତା ସାଙ୍ଗେ ସାଙ୍ଗେ ବାଥରୁମ୍, ଝାଡ଼ା ପରିସ୍ରା ଆଉ ଗାଧୋଇବା ପାଇଁ ବି ସିଷ୍ଟମ୍ ରହିଛି ସବୁ ଜାଗାରେ। ତ ମୁଁ ଏଠି ଏଇଥିପାଇଁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ, ଅଲଗା ରାଜ୍ୟରେ, ଅଲଗା ଷ୍ଟେଟ୍ରେ କେମିତିଆ ଜାଗା ସବୁ ରହିଛି, କେମିତି ସଫାସୁତୁରା ରହୁଛି, ସବୁ ଜିନିଷ ଆପଣ ପରିଷ୍କାର ଦେଖନ୍ତୁ ଭିଜୁଆଲ୍ ମାଧ୍ୟମରେ। କିନ୍ତୁ ଆମର ଓଡ଼ିଶାରେ ଅଲଗା ଷ୍ଟପେଜ୍ କଥା ଛାଡ଼ନ୍ତୁ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା କଥା ମୁଁ କହୁଛି, ଏ ଜାଗାରେ ରେଲୱେ ଷ୍ଟେସନରେ ପ୍ରାୟ ଟାଇମ୍ ପାଣି ବି ମିଳେ ନାହିଁ। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ କିଏ ଜାଣିପାରୁଛନ୍ତି? ମୁଁ ସେଇ ପ୍ରବାସୀ ଓଡ଼ିଆ। ଦାଦନ ଖଟିବା ପାଇଁ ବାହାରକୁ ଆମେ ଆସିଛୁ, କିନ୍ତୁ ଆପଣମାନେ ଆମ ନାଁ ତ ଦେଇଛନ୍ତି ଦାଦନ ଖଟିବା ପାଇଁ ଯାଇଛନ୍ତି ପ୍ରବାସୀ ଓଡ଼ିଆ। ସେଥିପାଇଁ ମୁଁ ସେଇ ପ୍ରବାସୀ ଓଡ଼ିଆ ନାମରେ ପରିଚିତ ହେବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ମୁଁ 1 ନମ୍ବର କତିରୁ 9 ନମ୍ବର ଯାକେ ପ୍ଲାଟଫର୍ମ ଅଲରେଡ଼ି ଦେଖାଇ ସାରିଲିଣି। ଏବେ ଦେଖନ୍ତୁ, ଇଏ 10 ନମ୍ବର ପ୍ଲାଟଫର୍ମ। ଯେହେତୁ ଏ ଲାଷ୍ଟ ପ୍ଲାଟଫର୍ମ ହେଉଛି 11 ନମ୍ବର, 11 ନମ୍ବର ପ୍ଲାଟଫର୍ମ ପାଖରେ ଆପଣମାନେ ଦେଖିପାରୁଥିବେ ଗୋଟେ ଷ୍ଟାଡ଼ିୟମ୍ ଦେଖାଯାଉଛି ଅପୋଜିଟ୍ରେ। ଏ ଷ୍ଟାଡ଼ିୟମ୍ର ନାଁ ହେଲା ରାଜୀବ ଗାନ୍ଧୀ ଫୁଟବଲ ଷ୍ଟାଡ଼ିୟମ୍। ଏ ଜାଗାରେ ଫୁଟବଲ ମ୍ୟାଚ୍ ହୁଏ ଆଉ ଇଣ୍ଟରନ୍ୟାସନାଲ୍ ହେଉଛି ଷ୍ଟାଡ଼ିୟମ୍ ବି। ତ ତା ପାଖାପାଖି ଦେଖିପାରୁଥିବେ, ଏଇ ଯେଉଁ ଲାଲ କଲର୍ ବିଲ୍ଡିଂ, ଇଏ ହେଲା ଲୋକାଲ୍ ଟ୍ରେନ୍ ପାଇଁ। ଲୋକାଲ୍ ଟ୍ରେନ୍ ଆସିକି ସେଠି ଲାଗେ। ଆପଣଙ୍କୁ ଚେନ୍ନାଇରେ ଯେକୌଣସି ଜାଗାକୁ ଯିବେ, ସେ ଲୋକାଲ୍ ଟ୍ରେନ୍ରେ ହିଁ ସବୁବେଳେ ଯାଇପାରିବେ। ଏ ଷ୍ଟେସନରୁ ମାତ୍ର 10 ହାତର ବାଟ ତା ଭିତରେ ହେଉଛି ଏକ୍ସପ୍ରେସ୍ ଷ୍ଟେସନ ପାଖରୁ ଲୋକାଲ୍ ଟ୍ରେନ୍। ତ ଏବେ ଆମେ ଷ୍ଟେସନ ବାହାରେ ଆସିକି ପହଞ୍ଚି ସାରିଲେଣି। ଏବେ ଷ୍ଟେସନ ଆଗରେ ଯେଉଁ ପାର୍କ ଅଛି, ସେ ପାର୍କରେ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ସନ୍ଧ୍ୟା ହେଇସାରିଲାଣି ଆଉ ଲାଇଟ୍ ବି କନେକ୍ସନ୍ ହେଲାଣି, ଲାଇଟ୍ ବି ଜଳୁଛି। ପାର୍କ ବି ବହୁତ ସୁନ୍ଦର ହେଇଛି, ପାଣି ବି ପଡ଼ୁଛି। ତ ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ତାମିଲନାଡ଼ୁ ଗୋଟେ ଗ୍ରୀଷ୍ମ ପ୍ରଧାନ ରାଜ୍ୟ। ଏ ଜାଗାରେ ପାଖାପାଖି 10 ମାସ ଆଉ ଏ ଜାଗାରେ ଖରାରୁ ପ୍ରବଳରୁ ପ୍ରବଳ ଖରା ହୁଏ ଆଉ 2 ମାସ ବର୍ଷା ହୁଏ। ସିଏ ପୁଣି କେବେ କେବେ, କେଉଁ କେଉଁ ବର୍ଷ ଏମିତି ହୁଏ। ତ ମୁଁ ପ୍ରଥମରୁ କହି ରଖିଛି, ଏ ଜାଗାରେ କେମିତି କେୟାରଫୁଲ୍ ସବୁ ଜିନିଷ ନେଉଛନ୍ତି। ଏ ଗଛଲତା ଦେଖନ୍ତୁ, ଏ ପରିବେଶ ଦେଖନ୍ତୁ, ଏ ଗଛ ଗୁଡ଼ା କେମିତି ଗ୍ରୀନ୍ ଦେଖାଯାଉଛି, କେମିତି ତାର କେୟାରଫୁଲ୍ ନେଉଛନ୍ତି। ତ ଆପଣମାନଙ୍କ ସାମ୍ନାରେ ଏବେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଆଉ ବ୍ଲୁ କଲର୍ରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସିଏ ହେଲା ଆକ୍ଚୁଆଲି କାହା ଘର ନୁହେଁ, ସିଏ ହେଲା ହସ୍ପିଟାଲ। 15ରୁ 16 ତାଲା ଲେଖା ଅଛି ଆଉ ପାଞ୍ଚଟି ସେମିତି ଅଛି ବିଲ୍ଡିଂ। ଆଉ ତା ପାଖରେ ପୁରୁଣା ହସ୍ପିଟାଲ ବି ଅଛି, ତା ନାଁ ହେଲା GH hospital, government hospital. ତ ତା ଭିତରେ ବିଭିନ୍ନ ପ୍ରକାର ସୁବିଧା ଅଛି ଆଉ ବହୁତ ବଡ଼ ବଡ଼ ରୋଗ ପାଇଁ ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ଆପଣମାନେ ଜାଣିଥିବେ, ଓଡ଼ିଶାରୁ ହେଉଛି ଆସନ୍ତି ଟ୍ରିଟମେଣ୍ଟ ପାଇଁ ଚେନ୍ନାଇ, ଏଇ ଜାଗାକୁ ଆସନ୍ତି। ତ ଏଇ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଆପଣଙ୍କୁ ସେ ଭିଜୁଆଲ୍ ବି ଦେଖାଉଛି। ରାସ୍ତା ଦେଖନ୍ତୁ, ଟ୍ରାଫିକ୍ କେତେ ହେଉଛି କମ୍, କାହିଁକି ନା ଏ ଜାଗାରେ ଜନସଂଖ୍ୟା ଅଧିକା, କିନ୍ତୁ ଟ୍ରାଫିକ୍ ଏମାନେ ନିୟମ କାନୁନ ଏତେ ଷ୍ଟ୍ରିକ୍ଟ ବନେଇଛନ୍ତି, ତାକୁ ଲୋକମାନେ ଏମିତି ଫଲୋ କରୁଛନ୍ତି। ସେଥିପାଇଁ ରାସ୍ତାରେ ଯେମିତି ଦେଖାଯିବ, ଏ ଜାଗାରେ ଲୋକ ସଂଖ୍ୟା ବହୁତ କମ୍, ଆପଣମାନେ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ଏଇ ରାସ୍ତା କଡ଼ରେ ଏଇ ଗୋଟିଏ ଦୋକାନ ଅଛି, ମକା ବିକ୍ରି କରୁଛନ୍ତି। ମୁଁ ସେଇଠୁ ମକା ଆଣି ଖାଇଲି, ଭଲ ଲାଗୁଛି ସିଝା ମକା। ଆଉ ପାଖ ଆଖରେ କୌଣସି ଦୋକାନ ନାହିଁ।
ମୋର ପ୍ରୟାସ କାହାକୁ ନୂଆ ନୂଆ ଜିନିଷ ଦେଖାଇବା ପାଇଁ କିମ୍ବା କିଛି ଜଣାଇବା ପାଇଁ। ଏହାଦ୍ୱାରା ନିଶ୍ଚୟ ମୁଁ ଭାବୁଛି ଆପଣ କିଛି ଉପକୃତ ହେବେ। କେବେ ଫ୍ୟୁଚର୍ ଯଦି ଚେନ୍ନାଇ ଆସିବେ, ନିଶ୍ଚୟ ଏ ଜିନିଷ ଆପଣଙ୍କୁ କାମ ଦେବ। ତ ମୁଁ ଲାଷ୍ଟରେ, ଶେଷରେ ମୁଁ ଏଇ ଜିନିଷ କହିବା ପାଇଁ ଚାହିଁବି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆପଣ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲଗା ଅଲଗା ରାଜ୍ୟରେ ନୂଆ ନୂଆ ଜିନିଷ ଦେଖିବା ପାଇଁ ମୋତେ ଆପଣ ସହଯୋଗ କରନ୍ତୁ। ଆପଣଙ୍କ ସ୍ନେହ ଆଉ ଭଲ ପାଇବା ମୋତେ ଆଗକୁ ହିଁ ନେଇକି ଯିବ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ମୋତେ ସହଯୋଗ କରିବେ ଆଉ ସହାୟତା କରିବେ। ସେଥିପାଇଁ ମୁଁ ସେଇ ପ୍ରବାସୀ ଓଡ଼ିଆ, ମୁଁ ଚାହୁଁଛି ଆପଣଙ୍କ ଭଲ ପାଇବା ଏମିତି ମୋ ପାଖରେ ଥାଉ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଥାଏ। ଆପଣମାନେ ଦେଖନ୍ତୁ ଆଉ ଉପକୃତ ହୁଅନ୍ତୁ। ତ ଓଡ଼ିଶାରେ ଯେଉଁମାନେ ସବୁ ରହିଛନ୍ତି ମୋ ଭାଇ ଭଉଣୀମାନେ, ନିଶ୍ଚୟ ଏ ଭିଡ଼ିଓରୁ ଆପଣମାନେ ନିଶ୍ଚୟ କିଛି ଶିଖିଥିବେ, ନିଶ୍ଚୟ ଅନୁଭବ କରିଥିବେ ଆଉ ଏକଥା ବି ଜାଣିପାରୁଥିବେ ଆମ ଓଡ଼ିଶା କେତେ ପଛରେ ଅଛି, ଆମେମାନେ କେତେ ପଛରେ ରହୁଛନ୍ତି। ସେଥିପାଇଁ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଆପଣ ମାଇଣ୍ଡକୁ ଚେଞ୍ଜ କରନ୍ତୁ, କେମିତି ଆମ ରାଜ୍ୟ, ଆମ ଓଡ଼ିଶା ମା, ଆମ ଓଡ଼ିଶା ମାଟି କେମିତି ଡେଭଲପମେଣ୍ଟ କରିବ ଆଉ ଆମ ଓଡ଼ିଶାରେ ଯେଉଁ ପ୍ରଶାସନିକ ଅଧିକାରୀ ରହୁଛନ୍ତି, କେମିତି ସେମାନେ ନୂଆ ଓଡ଼ିଶା ତିଆରି କରିବେ, ସେମାନେ ଆଜିକୁ ପ୍ରୟାସ କରନ୍ତୁ। ଏହା ହିଁ ମୋର ଆଶା ଆଉ ବିଶ୍ୱାସ।